ଆଜି ମୁଁ ଲଙ୍କା ପକୁଡ଼ି କରିବାକୁ ଯାଉଛି। ଏଇଠି ମୁଁ ବଡ଼ ବଡ଼ ଲଙ୍କା ନେଇଯାଇଛି ଆଉ ଏଇ ବଡ଼ ବଡ଼ ଲଙ୍କା ମଧ୍ୟରେ ଏମିତି କଟ୍ ମାରିଦେଇଛି, ଯେଉଁଥିରେ କି ଆମେ ଏଇଠି ରଖିଥିବା ଆଳୁକୁ ସେ ଭିତରେ ଦେବା। ତାପରେ ଏଇଠି ଆମେ ତିଆରି କରିବା ବେସନର। ତ ଫାଷ୍ଟରେ ଆମେ ବେସନ ପକାଇବା 1 କପ୍। ତାପରେ ଏଇଥିରେ ଆଉ ଯାହା ବି ବାକି ମସଲା ରହିଲା ସେ ମାନେ ପକାଇବା। ଏଠି ଲୁଣ ପଡ଼ିଲା। ଏଇଠି ମମି 1 କପ୍ ନେଇଛନ୍ତି। ଆଉ ଏଠି କଲର୍ ଯାହାକୁ ଦରକାର ସେ ପକାଇବେ। ତାପରେ ଏଇଠି କସ୍ତୁରୀ ମେଥି, ତାପରେ ଏଠି ଗରମ ମସଲା, ହଁ, ତାପରେ ଟିକେ ଧଣିଆ ଗୁଣ୍ଡ। ତାପରେ ଆମେ ଏଥିରେ ପକାଇବା ଟିକେ ଲଙ୍କା ଗୁଣ୍ଡ ପଡ଼ିଲା ଏବେ। ତାପରେ ଏବେ ଆମେ ଗୋଳେଇବାକୁ। ଆପଣ ଚାହିଁଲେ ଆହୁରି ଏକ୍ସଟ୍ରା ବି କିଛି ବି ପକାଇ ପାରିବେ। ଏଠି 1 କପ୍ ପାଣି ଏଠି ରଖାହେଇଛି, ତାରୁ ମିଶାଇ ଦେବା। ପାଣିକୁ ଅଳ୍ପ ଅଳ୍ପ ଦେଇକି ଗୋଳେଇବା। ଏଇଠି ଆମର ଅଲରେଡ଼ି ବ୍ୟାଟରଟି ପ୍ରସ୍ତୁତ ବି ହେଇଗଲାଣି। ବହୁତ ସୁନ୍ଦର କଲର୍ ଆସିଛି। ଏବେ ଆମେ କଢ଼େଇ ବସେଇବା। ଛାଣିବା ପାଇଁ ନୁହେଁ, ଆମେ ଆଳୁକୁ ମାନେ ପିଆଜ ରସୁଣ ପକେଇକି ତାକୁ ଟିକେ ଫ୍ରାଏ କରିବା, ଯେଉଁଟାକି ଟେଷ୍ଟ ବଢ଼ିଯିବ ଆହୁରି। ତାପରେ ଏଠି ତେଲ ପଡ଼ିଲା ଫାଷ୍ଟରେ। ତେଲ ପଡ଼ିଲା ପରେ ଆମେ ଏଥିରେ ପକାଇବା ଜିରା। ତେଲଟା ଟିକେ ଠିକ୍ସେ ଗରମ ହେଇଯାଉ। ଜିରା ପଡ଼ିଲା ଏବେ। ଏବେ ଆମେ ପକାଇବା ଅଦା ରସୁଣ କଟା, ବାରିକ କଟି ହୋଇ। ତାକୁ ଟିକେ ମିକ୍ସ କରିବା। ବାସ୍ନା ବି ବହୁତ ବଢ଼ିଆ ଆସିଲାଣି। ଏଠାରେ ଆମର ଆଳୁ ହେଇଗଲାଣି, ପୁରା ଭଲ ଭାବରେ ମିଶି ସାରିଲାଣି। ଏବେ ଆମେ ପାଖ ପ୍ଲେଟ୍ରେ ଥିବା ତାକୁ ସେଇଠୁ କାଢ଼ିଦେବା। ତାପରେ ଆମେ ଲଙ୍କାରେ ଆଳୁ ପୁରେଇବା। ଏଇଠି ଆମର ତେଲ ଗରମ ହେଇଗଲାଣି। ଏବେ ଆମେ ପକୁଡ଼ି ଛାଣିବା ପାଇଁ ଲଙ୍କା ଦେହରେ ଆମେ ଆଳୁ ପୁରେଇବା। ଏମିତି ଲଙ୍କାକୁ ନେବା, ତା ମଝିକୁ ଏମିତି ଧରିକି ତା ଦେହରେ ଆଳୁକୁ ଏମିତି ପୁରେଇବା ଭିତରେ। ଚାହିଁଲେ ଅଧିକ ପୁରେଇବେ, ନହେଲେ କମ୍ ବି ପୁରେଇ ପାରିବେ, ନ ପୁରେଇଲେ ବି ଚଳିବ। ଆକୁ ଏହିପରି ଭାବେ ଏମିତି ପୁରେଇଦେବା। ଏଇଟା ଆମର ଏଥିରେ ଆଳୁ ପଶିଲାଣି। ଆମେ ବେସନରେ ବୁଡ଼େଇକି ଡାଇରେକ୍ଟ କଡ଼େଇରେ ଛାଣିଦେବା। ଏମିତି ବେସନରେ ଗୋଳେଇବା। ଗୋଳେଇବା ପରେ ଡାଇରେକ୍ଟ ଯିବ ଆମର କଢ଼େଇକୁ। ଗରମ ଗରମ ତେଲ ହେଇକି ଅଛି। ବାସ୍, ଏହିପରି ଆମେ ସେମ୍ ଟୁ ସେମ୍ ଏଇଭଳିଆ ହିଁ ଆଳୁ ପୁରେଇବା। ଏଠି ଆଳୁ ପଶିଗଲା। ତାପରେ ଆମେ ବେସନରେ ପୁଣି ଆଉ ଥରେ ବୁଡ଼େଇବା। ବେସନ ରେଡ଼ି ମିଶିଲା ପରେ ତେଲ କଡ଼େଇରେ ପକାଇଦେବା। ଏଇଭଳି ଆମେ ଗୋଟେ ଗୋଟେ କରି ସବୁ ଛାଣିବା। ଏବେ ଆମର ଗୋଟେ ପାଖ ହେଇଗଲାଣି। ଏବେ ଆମେ ଆକୁ ଲୋଟେଇ ଦେବା। ବଢ଼ିଆ କଲର୍ ବି ଆସିଛି। ଏଇଭଳି ଭାବେ ଆମର ବାକି ଯେତିକି ଅଛି ଲଙ୍କା, ତାକୁ ବି ଆମେ ସେମ୍ ଟୁ ସେମ୍ ଏଇଭଳି ପୁର ଦେଇକି ତାକୁ ବେସନରେ ଗୋଳେଇକି ଛାଣିଦେବା। ବର୍ତ୍ତମାନ ଆମର ଲଙ୍କା ପକୁଡ଼ି ଆଳୁ ପୁର ଦିଆ ପ୍ରସ୍ତୁତ ସରିଲା। ଆକୁ ଗରମା ଗରମ ଏମିତି ସର୍ଭ କରି ଖାଆନ୍ତୁ। ତା ସହିତ ଟମାଟୋ ସସ୍ ଆଉ ଧଣିଆ ଚଟଣି ଆଉ କିଛି ପିଆଜ ରଖିଛି। ବହୁତ ଟେଷ୍ଟି ଲାଗେ ଖାଇବାକୁ। ଆପଣ ବି ଘରେ ବନାନ୍ତୁ ଏବଂ ଏନ୍ଜୟ କରନ୍ତୁ।